Hello student, welcome to this class. Last କ୍ଲାସ୍ରେ ଆମେ ଟ୍ରାଙ୍ଗେଲ୍ ଏବଂ ତା'ର ଟାଇପ୍ ବିଷୟରେ ପଢ଼ିଥିଲେ। ଆକର୍ଡ଼ିଂ ଟୁ ସାଇଡ଼୍ ଏବଂ ଆକର୍ଡ଼ିଂ ଟୁ ଏଙ୍ଗେଲ୍ ଟ୍ରାଙ୍ଗେଲ୍ କ'ଣ କ'ଣ ସେ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଟ୍ରାଙ୍ଗେଲ୍ର ପ୍ରପର୍ଟିଜ୍ ବିଷୟରେ ସଂକ୍ଷେପରେ ଜାଣିବା। ଟ୍ରାଙ୍ଗେଲ୍ର ଫାଷ୍ଟ ପ୍ରପର୍ଟି କ'ଣ କହିଲା ନା, a triangle has three side, three angle and three vertices. Triangle ପ୍ରଥମ ଆରମ୍ଭ କରୁ କରୁ ଆମେ ଏଇଟା ଆଗରୁ ପଢ଼ିଥିଲେ। ଟ୍ରାଙ୍ଗେଲ୍ ତିନୋଟି ସାଇଡ଼୍ ଅଛି, ତିନୋଟି ଏଙ୍ଗେଲ୍ ଅଛି ଏବଂ ତିନୋଟି ଭର୍ଟିସେସ୍ ଅଛି। ଲେଟ୍ ତିନୋଟି ଷ୍ଟ୍ରେଟ୍ ଲାଇନ୍ ପରସ୍ପରକୁ ଇଣ୍ଟରସେପ୍ଟ କରିବା ଦ୍ୱାରା ଟ୍ରାଙ୍ଗେଲ୍ ଗଠନ ହେଲା। କ'ଣ ଟ୍ରାଙ୍ଗେଲ୍ ନା ABC triangle. ABC triangle ଯେଉଁ ପାଇଲେ, ତାର ତିନୋଟି ସାଇଡ଼୍ସ ଅଛି। ଆମେ ପଢ଼ିଲେ ଏବେ ପ୍ରପର୍ଟିଜରେ ଟ୍ରାଙ୍ଗେଲ୍ର ତିନୋଟି ସାଇଡ଼୍। ତେବେ କ'ଣ କ'ଣ ତିନୋଟି ସାଇଡ଼୍ ନା, AB is a side. ABC ଟ୍ରାଙ୍ଗେଲ୍ର ପ୍ରଥମ ସାଇଡ଼୍ କିଏ? ଏ ବି ସାଇଡ଼୍। ସେକେଣ୍ଡ ହେଲା ବି ସି ସାଇଡ଼୍ ଏବଂ ଥାର୍ଡ଼ ଏ ସି ସାଇଡ଼୍। ABC ଟ୍ରାଙ୍ଗେଲ୍ର ତିନୋଟି ସାଇଡ଼୍ ଅଛି। କ'ଣ କ'ଣ ନା AB side, BC side ଏବଂ ଏ ସି ସାଇଡ଼୍। ସେକେଣ୍ଡ କ'ଣ କହିଲା? Triangle has three angle. କ'ଣ କ'ଣ ଆଙ୍ଗେଲ୍ ନା, in triangle ABC, A is angle, B is a angle, internal angle ଏବଂ C is a angle. A ଆଙ୍ଗେଲକୁ ଆମେ କେମିତି କହିବା ନା, ଏ ଆଙ୍ଗେଲକୁ ଏମିତି ପଢ଼ିବା ଯେ ନା, ଏ ଆଙ୍ଗେଲ କ'ଣ କହିବା ନା, BAC ଆଙ୍ଗେଲକୁ ଆମେ କହିବା ଏ ଆଙ୍ଗେଲ। ଆଉ ବି ଆଙ୍ଗେଲକୁ ଆଉ କି କ'ଣ କହିବା ନା, ବି ଆଙ୍ଗେଲ କହିବା ନା ABC angle. ସେହିପରି ସି ଆଙ୍ଗେଲକୁ କ'ଣ କହିବା ନା ACB angle. ଏବଂ ଥାର୍ଡ଼ କହିଲା, a triangle has also three vertices. ABC ଟ୍ରାଙ୍ଗେଲର କ'ଣ କ'ଣ ଭର୍ଟିସେସ୍, ଶୀର୍ଷବିନ୍ଦୁ ଅଛି ନା, A is a vertices, B is a vertices, ସେଭଳି C is a vertices. Second properties କ'ଣ କହିଲା ନା, the sum of all angles of a triangle is always equal to 180 degree. କ'ଣ କହିଲା ନା, ଗୋଟିଏ ଟ୍ରାଙ୍ଗେଲର ତିନି କୋଣର ସମଷ୍ଟି ସର୍ବଦା 180 ଡିଗ୍ରୀ ହେବ। ଇନ୍ ଟ୍ରାଙ୍ଗେଲ ABC ତିନୋଟି ଇଣ୍ଟରନାଲ ଆଙ୍ଗେଲ କିଏ କିଏ? ଯେତେବେଳେ ମୁଁ କେବଳ ଆଙ୍ଗେଲ କହିବି, ଅର୍ଥାତ୍ ଇଣ୍ଟରନାଲ ଆଙ୍ଗେଲ କଥା ବୁଝିବ। ତିନୋଟି ଆଙ୍ଗେଲ କିଏ କିଏ ହେଲା? A angle, B angle, C angle. Second property ଅନୁସାରେ କହିଲା ଯେ A angle plus B angle plus C angle equal to କେତେ? 180 degree. Third properties କ'ଣ କହିଲା? Any exterior angle of the triangle is equal to the sum of its interior opposite angle. କ'ଣ କହିଲା ନା, ଯେକୌଣସି ଗୋଟିଏ ଆଙ୍ଗେଲର ଏକ୍ସଟେରିୟର ଆଙ୍ଗେଲ ସର୍ବଦା କ'ଣ ହେବ ନା, ତାହାକୁ ଲାଗିଥିବା ଇଣ୍ଟେରିୟର ଆଙ୍ଗେଲର ଯେଉଁ ଅପୋଜିଟ୍ ଇଣ୍ଟେରିୟର ଆଙ୍ଗେଲ ଦୁଇଟି ରହିଲେ, ସେହି ଇଣ୍ଟେରିୟର ଆଙ୍ଗେଲର ସମଷ୍ଟି ସହିତ ସମାନ ହେବ। ଏବେ ଆମେ ଡାଇଗ୍ରାମକୁ ଗଲେ ଠିକରେ ବୁଝିପାରିବା। କ'ଣ କହିଲା ନା, let in triangle ABC, ACE, ଏଇ କୋଣଟା କଥା କହୁଛି। AC is a exterior angle. ACE, ACE, AC is a exterior angle. ସେଠି ଥାର୍ଡ ପ୍ରପର୍ଟି ଅନୁସାରେ କହିଲା ଯେ AC angle equal to କ'ଣ ନା A angle plus B angle. A angle plus B angle equal to ACE angle. ଏବେ ଆମେ ଫୋର୍ଥ ପ୍ରପର୍ଟିକୁ ଯିବା। ଫୋର୍ଥ ପ୍ରପର୍ଟି କ'ଣ କହିଲା ନା, the sum of the length of any two sides of a triangle is greater than the length of the third side. ଏଠି କହିଲା ଯେ ଯେକୌଣସି ଗୋଟିଏ ଆଙ୍ଗେଲର ଦୁଇଟି ସାଇଡ୍ସର ସମଷ୍ଟି ସର୍ବଦା ତୃତୀୟ ସାଇଡ୍ ଠାରୁ ଅଧିକ ହେବ। ଇନ୍ ଟ୍ରାଙ୍ଗେଲ ABC କ'ଣ, ଏ ବି ଗୋଟିଏ ସାଇଡ୍ ନେଇଯିବା, ବି ସି ସାଇଡ୍ ନେଇଯିବା। ଅର୍ଥାତ୍ ଏଠି ଇନ୍ ଫୋର୍ଥ ପ୍ରପର୍ଟି ଅନୁସାରେ କହିଲା ଯେ ନା, AB side plus BC side is always greater than AC side. ବର୍ତ୍ତମାନ ଫିଫ୍ଥ ପ୍ରପର୍ଟିକୁ ଯିବା। ଫିଫ୍ଥ ପ୍ରପର୍ଟି କହୁଛି ଯେ the side opposite to the largest angle of triangle is the largest side. କ'ଣ କହିଲା ନା, the side opposite to the Largest angle of a triangle is the largest side. Let ABC ଯେ ଫିଫ୍ଥ କ୍ୱେଶ୍ଚିନ୍, ଫିଫ୍ଥ ପ୍ରପର୍ଟି ବୁଝିବା ପାଇଁ ଆମେ ଚାଲ ଡାଇଗ୍ରାମ ଦେଖିବା ପ୍ରଥମେ। ଲେଟ୍ ABC ଗୋଟିଏ ଟ୍ରାଙ୍ଗେଲ୍ ହେଇଗଲା। ଆମେ ଯେହେତୁ ପ୍ରଥମେ ଧରି ନେବା, ଧରି ନେଉ ଯେ ଏ ଆଙ୍ଗେଲ ଧର ହେଇଗଲା 30 ଡିଗ୍ରୀ, ବି ଆଙ୍ଗେଲ ହେଇଗଲା 70 ଡିଗ୍ରୀ, 100 ହେଇଗଲା, ଇଏ ହେଇଗଲା କେତେ? 80 ଡିଗ୍ରୀ। ଫିଫ୍ଥ ପ୍ରପର୍ଟି ଅନୁସାରେ ଟ୍ରାଙ୍ଗେଲର ଯେଉଁ ଆଙ୍ଗେଲ ଲାର୍ଜେଷ୍ଟ ଆଙ୍ଗେଲ ଥିବ, ତିନୋଟି ଆଙ୍ଗେଲ ଅଛି, ତିନୋଟି ଆଙ୍ଗେଲ ଭିତରୁ କିଏ ଲାର୍ଜେଷ୍ଟ? 80 ଡିଗ୍ରୀ କି ନାହିଁ? ଯେଉଁ ଆଙ୍ଗେଲଟି ଲାର୍ଜେଷ୍ଟ ଆଙ୍ଗେଲ ଥିବ, ତାର opposite side, largest angle C angle, C ଆଙ୍ଗେଲର opposite side କିଏ ରହିଗଲା? ଏ ବି। ଏ ବି ହେଇଗଲା ସି ଆଙ୍ଗେଲର ଅପୋଜିଟ୍। ଫିଫ୍ଥ ପ୍ରପର୍ଟି ଅନୁସାରେ ନା ଯେଉଁ ଆଙ୍ଗେଲ ଟ୍ରାଙ୍ଗେଲର ଲାର୍ଜେଷ୍ଟ ସାଇଡ୍, ତାର ଅପୋଜିଟ୍ ସାଇଡ୍ ଯିଏ ହେଲା, ସିଏ ହେବ ଲାର୍ଜେଷ୍ଟ ସାଇଡ୍। ଅର୍ଥାତ୍ in triangle ABC, AB is the largest side. The side opposite to the largest angle of a triangle is the largest side. ବର୍ତ୍ତମାନ ସିକ୍ସ ପ୍ରପର୍ଟିକୁ ଯିବା। ସିକ୍ସ ପ୍ରପର୍ଟି କ'ଣ କହିଲା ନା the sum of all exterior angle of triangle is equal to 360 degree. କ'ଣ କହିଲା ନା ଗୋଟେ ଟ୍ରାଙ୍ଗେଲର ଆମେ ଯେତେବେଳେ ତିନୋଟି ଏକ୍ସଟେରିୟର ଆଙ୍ଗେଲ ନେବା, let in triangle ABC, ACE ଗୋଟିଏ ଏକ୍ସଟେରିୟର ପାଇଗଲେ, ଆଉ କିଏ ଏକ୍ସଟେରିୟର ହେଇଗଲା? ଏ ଏଇଟା ହେଇଯିବ FAB, BAF, BAF। ଆଉ କିଏ ହେଇଯିବ? ଇଏ ହେଇଯିବ CBD, CBD। ଆମେ ଏ କ୍ରମରେ ନେଉଛନ୍ତି, ୟାର ଅପୋଜିଟ୍ କ୍ରମରେ ମଧ୍ୟ ଆମେ ଆଣିପାରିବା। ଏଇ ଆଙ୍ଗେଲକୁ ନେଇପାରିବା, ଏଇ ଆଙ୍ଗେଲକୁ ନେଇପାରିବା, ଏଇ ଆଙ୍ଗେଲକୁ ମଧ୍ୟ ନେଇପାରିବା। ତିନୋଟି ଆଙ୍ଗେଲ ଯେତେବେଳେ ନେଇଗଲେ, ଏଠି ଆମେ ACE, BAF ଏବଂ CBD, ଏଇ ତିନୋଟି କ'ଣ କହିଲା ସିକ୍ସ ପ୍ରପର୍ଟି ଅନୁସାରେ ନା ଏଇ ତିନୋଟି ଆଙ୍ଗେଲର ସମଷ୍ଟି ସର୍ବଦା କେତେ ହେବ? 360 ଡିଗ୍ରୀ ହେବ।